ଆମର ବାଲିଯାତ୍ରା ପ୍ରୋଗ୍ରାମ, ଏକାମ୍ର କ୍ଷେତ୍ର ବାଲିଯାତ୍ରା, ବାଙ୍କୁଆଳ, ଭୁବନେଶ୍ୱର। ତେଣୁ 5/11/2025ରୁ 12/11/2000 ପର୍ଯ୍ୟନ୍ତ ଚାଲିବ। ଆଉ ଏଥିରେ ସମସ୍ତ ନାମୀଦାମୀ କଳାକାର ଆସୁଛନ୍ତି। ପ୍ରୋଗ୍ରାମଟା ଯଥାବିଧି ହେବ। ଆଉ ସରକାର ସ୍ତରୀୟ ଆଲୋଚନା ବି ଚାଲିଛି। କଲେକ୍ଟରଙ୍କ ପାଖରୁ ପରମିସନ୍ ଅଛି।
କେତେ ତାରିଖରୁ ଆରମ୍ଭ ହେବ?
5 ତାରିଖରୁ 12 ତାରିଖ, ବାଙ୍କୁଆଳ ନଦୀପଠା, ଟଙ୍କପାଣି ରୋଡ଼, ଭୁବନେଶ୍ୱର।
କେଉଁ ସ୍ଥାନରେ ଆରମ୍ଭ ହେବ?
ଯୋଉଠି
କେତେ ସମୟରେ ଆରମ୍ଭ ହେବ, କେତେ ସମୟରେ ସରିବ?
ସନ୍ଧ୍ୟା 4ଟାଠୁ ଆରମ୍ଭ ହେବ, ରାତି 10:30ରୁ 11 ଭିତରେ ସରିବ।
କେତେ ଦିନ ଚାଲିବ?
ମୁଖ୍ୟ ଆକର୍ଷଣ କ'ଣ ରହିବ?
8 ଦିନ। ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଦୋଳ, ଯେଉଁ ଦୋଳି ଅଛି, କଳାକାରମାନେ ବାହାର ରାଜ୍ୟ ବମ୍ବେରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି।
ମୁଖ୍ୟ
ହୁଁ।
ଆଉ ଘୋଡ଼ା, ତାପରେ ହାତୀ, ଯେଉଁ ଓଟ ଆଉ ଲଞ୍ଚ, ସବୁ ପ୍ରକାର ଆର ବର୍ଷ ଠାରୁ ଆହୁରି ଉନ୍ନତିମୂଳକ ହେବ ବୋଲିକି।
ଗଣେଶ ମଣ୍ଡପ ସରିଯିବ।
ବୋଇତ ବନ୍ଦାଣ ଉତ୍ସବ କେମିତି କରାଯିବ?
ବୋଇତ ବନ୍ଦାଣ।
ବୋଇତ
ବୋଇତ ବନ୍ଦାଣ ଆମର ଯେମିତି ରାଜ ନଦୀରେ ଡଙ୍ଗା ଚାଲିବ, ଆମର ଅପରାଜିତା ମ୍ୟାଡ଼ାମ୍ ବା ବାବୁ ସିଂ ବାବୁ ଉଦ୍ଘାଟନ କରିବେ। ଆଉ ସରକାର ସ୍ତରୀୟ ଲୋକ ରହିବେ, ବିରୋଧୀ ଦଳ ଲୋକ ରହିବେ, ଆଉ ସବୁ ଦଳୀୟ ଲୋକ ସେଠି ଉପସ୍ଥିତ ବି ରହିବେ। ତେଣୁ ସମସ୍ତଙ୍କୁ ନେଇକି ଆମେ ବାଲିଯାତ୍ରାଟା ଓଡ଼ିଶାର ଯେଉଁ ଆମର ନୌବାଣିଜ୍ୟ ଅଛି, ସେ ବାଣିଜ୍ୟକୁ ଆମେ ଆଗକୁ ବଢ଼ାଇବା ପାଇଁକି ଆମେ ସମସ୍ତେ ଏକତ୍ରିତ ହେଇଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଆଉ ରାଜ୍ୟବାସୀଙ୍କୁ ଆଉ ଭୁବନେଶ୍ୱରର ଆଉ ଆଖପାଖ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମନ ଖୁସି ହେଲା ଭଳିଆ ସବୁ ପ୍ରୋଗ୍ରାମ ହେଉଛି। ତେଣୁ ସମସ୍ତେ ସେମାନେ ଉପସ୍ଥିତ ହେବା ପାଇଁ ଅନୁରୋଧ କରୁଛି।
ସୁରକ୍ଷା ବ୍ୟବସ୍ଥା କ'ଣ କେମିତି? ସୁରକ୍ଷା ବ୍ୟବସ୍ଥା।
ପାର୍କିଂ ସମସ୍ୟା ପ୍ରାୟ
ସୁରକ୍ଷା ତ ପୋଲିସ ଅଛନ୍ତି, ଆମର 3-4ଟା କଲେଜ ବି ଅଛନ୍ତି, ଗାଁର ପିଲାମାନେ ଅଛନ୍ତି, ତେଣୁ ପୋଲିସ ବି ଅଛନ୍ତି।
ଓଡ଼ିଆଟା କାହିଁକି ସବୁବେଳେ ପଚାରିବ? ସୁରକ୍ଷା। ଓଡ଼ିଆ କାହିଁକି ସବୁବେଳେ?
ତେଣୁ ଆମର ତ ଆଇନ କାନୁନ ପରାମର୍ଶଦାତା ଆମ ବରଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି। ଯେହେତୁ ଆମର 5ଟା ପୋଷ୍ଟ ସରକାର ସ୍ତରୀୟ 5ଟା ପୋଷ୍ଟ, ଆଉ ଗୋଟେ ପୋଷ୍ଟ ହେଉଛି ଯିଏ ଭୁବନେଶ୍ୱର ସଂସଦ ରହିବେ ସିଏ ମୁଖ୍ୟ ଉପଦେଷ୍ଟା ରହିବେ, ଯିଏ ଚେୟାରମ୍ୟାନ୍ ରହିବେ ସିଏ ଉପଦେଷ୍ଟା ରହିବେ, ଯିଏ MLA ରହିବେ ଏକାମ୍ବର ସେ ସଭାପତି ରହିବେ, ଆଉ ଯିଏ ଆଇନ ପରାମର୍ଶଦାତା ରହିବେ ବରଗଡ଼, ଆମ ଯେହେତୁ ଥାନାରେ ଯାଉଛି ବରଗଡ଼ ଥାନା IIC ରହିବେ, ଆଉ ସମ୍ପାଦକ ହିସାବରେ କବିରାଜ ସ୍ୱାଇଁ ଗାଁ ତରଫରୁ ଗ୍ରାମବାସୀ ତରଫରୁ ରହିବେ।
ପଛୁଆଡ଼େ।
ତେଣୁ ଆଉ 30ଟା ଗାଁକୁ ନେଇ ସବୁ କର୍ମକର୍ତ୍ତା ତିଆରି କରାଯାଇଛି। ତେଣୁ ସମସ୍ତେ କର୍ମକର୍ତ୍ତାମାନେ ଉପସ୍ଥିତ ରହୁଛନ୍ତି, ପ୍ରତ୍ୟେକ ଦିନ ରହୁଛନ୍ତି। ଏବେ ବାତ୍ୟା ଯୋଗୁଁ 2 ଦିନ ଟିକେ କାମ ବନ୍ଦ ହେଲା, ଏବେ କାମ କାଲିଠାରୁ ପୁଣି ଆଉ ଆଗକୁ ଆଗେଇବ।
ସ୍ୱାମୀ ବାବୁ, ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳେ ସେଠି, ଯେହେତୁ ଗାଁ ଚାରିପଟେ ଅଛି, ପାର୍କିଂ ସମସ୍ୟା, ତାକୁ କିଛି ପ୍ଲାନ୍ କରିଛନ୍ତି?
ଆମର ଅନ୍ୟ ପାର୍କିଂ ଠାରୁ ଆମର ବହୁତ ପାର୍କିଂ ଅଛି। ଆମର ବାଲିଅନ୍ତା ପଟୁ, ବାଳକାଟି ପଟୁ ବା ଅଡ଼ଶପୁର ପଟୁ ଯିଏ ଆସିବେ ସିଏ ନଦୀ ସେପଟେ ପାର୍କିଂ କରାହେଇଛି।
ହଁ,
ଯିଏ ନିଙ୍ଗିପୁର ପଟେ ଆସିବ ସେଇଟା ଆଉ ଗୋଟେ ବାସୁଆଇ ପଟେ ପାର୍କିଂ ହେଇଛି। ଯିଏ ପାଣ୍ଡରା ପଟୁ ଆସିବ ବା ହାଇଟେକ୍ ପଟୁ ଆସିବ ସିଏ ଆମ ଗାଁ ବାଙ୍କୁଆଳ ଗ୍ରାମ ମୁଣ୍ଡରେ ପାର୍କିଂ କରିବ।
ପାଣ୍ଡରା।
ଆଉ ଯେଉଁମାନେ ଭୁବନେଶ୍ୱରରୁ ଆସିବେ ସେମାନେ ରାସ୍ତା ମାନେ ଆମର ନଦୀ ପଠାରେ ପାର୍କିଂ କରିବା ସହ ଯେତକ ମଣ୍ଡପ ଅଛି ସେମାନଙ୍କୁ ବି ଅନୁରୋଧ କରାଯାଇଛି, ସେମାନେ ମଣ୍ଡପ ବି ପାର୍କିଂ ଗୁଡ଼ା ଖୋଲା ରଖିବେ, ସେଗୁଡ଼ାକ ପାର୍କିଂ ହେବ।
ୟୁରିନାଲ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ପାର୍କିଂ ଆଇନାର ପାଇଁ BMC ତରଫରୁ କିଛି ପାର୍କିଂ ଆସିବ, ଆଉ ସରକାର ପଞ୍ଚାୟତ ତରଫରୁ ଯେଉଁ କିଛି ପାର୍କିଂ ଅଛି, ଆମେ ଅସ୍ଥାୟୀ ପାର୍କିଂ ନିଜେ ବି 5-7ଟି କରୁଛୁ।
କେତେଟା ଷ୍ଟଲ୍ ପଡ଼ିବ ଖେଳକୁଦ ନେଇ ସବୁ?
ଷ୍ଟଲ୍ ହାଲି ହାଲି 300 ଉପରରୁ 500 ଭିତରେ ଆଇଡ଼ିଆ ରଖିଛୁ। ଆଉ ଦୋଳି 2ଟା ଦୋଳି, ବଡ଼ ଦୋଳି ଅଛନ୍ତି, ଆଉ ଅନ୍ୟାନ୍ୟ ଛୋଟ ସବୁ ଯେଉଁ ପ୍ରୋଗ୍ରାମ ବହୁତ କିଛି ଦେଖିଲା ଭଳିଆ ଜିନିଷ ସବୁ।
ଷ୍ଟଲ୍ ଯଦି ଜଣେ ବୁକିଂ କରେ, କେମିତି ବୁକିଂ କରିବ ଆଉ ପ୍ରାଇସ୍ କେମିତି କ'ଣ ଅଛି?
ବୁକିଂ ଷ୍ଟଲ୍ ଯିଏ ବୁକିଂ କରୁଛନ୍ତି ଆମର ଟେଣ୍ଟ, ଲାଇଟ୍, ପାଣି ଆଉ ପାର୍କିଂରେ ତାଙ୍କର ଗାଡ଼ି ରହିବା ସହ ସମ୍ପୂର୍ଣ୍ଣ ସହଯୋଗ ସହ ସେମାନଙ୍କୁ 15,000 ଟଙ୍କା ରଖାଯାଇଛି। ତାପରେ ଯାହା ନିଷ୍ପତ୍ତି କରାଯିବ।
ଧନ୍ୟବାଦ।
12,000।